ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ ଆଇନଜୀବୀ। ଗଞ୍ଜେଇ ଭର୍ତ୍ତି କାରକୁ ଏସକର୍ଟ କରି ନେବା ବେଳେ ଧରିଲା ଅବକାରୀ ଗୁଇନ୍ଦା ବିଭାଗ। କାର୍ ସିଟ୍ ତଳେ ଥିଲା ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ। ଗଞ୍ଜାମ ଜିଲ୍ଲା ଆସିକା ନିକଟରେ କାର୍ ସମେତ ଗଞ୍ଜେଇ ଜବତ କରିବା ସହିତ ଆଇନଜୀବୀ ତରୁଣ ଜେନାଙ୍କ ସମେତ ବାଲିଗୁଡ଼ାର କପିଳାସ ଦିଗାରକୁ ଧରିଥିଲା ଅବକାରୀ ଗୁଇନ୍ଦା ବିଭାଗ। କାରରୁ ଜବତ ହୋଇଛି 30 କିଲୋ ଗଞ୍ଜେଇ। ଆଇନଜୀବୀ ତରୁଣ ଜେନାଙ୍କର ମୋବାଇଲ ଯାଞ୍ଚ ବେଳେ ବହୁ ଗଞ୍ଜେଇ ମାଫିଆଙ୍କ ସହିତ ଯୋଗାଯୋଗ ରହିଥିବା ଜଣାପଡ଼ିଛି। ଜବତ କାର୍ ଏବଂ ବାଇକ୍ ତରୁଣଙ୍କ ସମ୍ପର୍କୀୟଙ୍କ ନାମରେ ରହିଥିବା ଅବକାରୀ ଗୁଇନ୍ଦା ବିଭାଗ ସ୍ପଷ୍ଟ କରିଛି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଜବତ ହୋଇଥିବା କାର୍ ଏବଂ ଜବତ ହୋଇଥିବା ଗଞ୍ଜେଇ, ଯାହାକୁ ପୋଲିସ ବିଭାଗ ଧରିଛି ଏବଂ ଇଏ ପୋଲିସ ବିଭାଗକୁ ଗୋଟିଏ ବଡ଼ ସଫଳତା ନିହାତି ଭାବରେ ଆମେ କହିପାରିବା। ଏବଂ ଏହାରି ଭିତରେ ଯେହେତୁ ମୋବାଇଲଟି ମଧ୍ୟ ଧରାପଡ଼ିଛି ଏବଂ ଅନେକ ଗଞ୍ଜେଇ ମାଫିଆଙ୍କ ସହିତ ତାଙ୍କର ଲିଙ୍କ ଥିବା ମଧ୍ୟ କୁହାଯାଉଛି, ନିହାତି ଭାବରେ ଆଗକୁ ହୁଏତ ଆହୁରି ଗଞ୍ଜେଇ ମାଫିଆ ପୋଲିସ କବ୍ଜାରେ ଧରା ପଡ଼ିପାରନ୍ତି।